ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ମୁଁ ଭୀମସେନ, ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। କ'ଣ ରହିଛି ଆଜିର ମୁଖ୍ୟ ସମାଚାର? ଶାଳ କାଠ ଜବତ, 2 ଗିରଫ। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ଡମକଳା ଖୁଣ୍ଟାଠାରୁ ଚୋରାଚାଲାଣ ହେଉଥିବା 70 ଖଣ୍ଡ ସାଇଜ୍ ଶାଳ କାଠ ଜବତ, ଯାହାର ଆନୁମାନିକ ମୂଲ୍ୟ 35ରୁ 40 ହଜାର ହେବ ବୋଲି ପୁଲିସ ସୂତ୍ରରୁ ଜଣାପଡ଼ିଛି। ଗତ ରାତିରେ ରେଞ୍ଜର କେଶବ ମାଝୀଙ୍କ ନେତୃତ୍ୱରେ ଗତ ରାତିରେ ପେଟ୍ରୋଲିଂ କରିବା ସମୟରେ କାଠ ଚୋରାଚାଲାଣ ହେଉଥିବାର ଖବର ପାଇ ଚଢ଼ାଉ କରିଥିଲେ। ଗୋଟିଏ ବୋଲର ଏବଂ ପିକଅପ୍ରେ କାଠ ବଲାଙ୍ଗୀର ଜିଲ୍ଲାକୁ ଚାଲାଣ ହେଉଥିବା ବେଳେ ଗାଡ଼ି ମାଲିକ ବଲାଙ୍ଗୀର ଶାସ୍ତ୍ରୀ ନଗର ହରିହର ମିଶ୍ର ଓ ଜଣେ ଡ୍ରାଇଭର ମିତ୍ର ପଡ଼ଙ୍କୁ ଗିରଫ କରିଛି ବନ ବିଭାଗ। ତେବେ ଆଉ ଜଣେ ଡ୍ରାଇଭର ଫେରାର ଥିବା ସୂଚନା ମିଳିଛି। ଉଭୟ ଗାଡ଼ିକୁ ଜବତ କରିବା ସହ ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରିଛି। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ପ୍ରଧାନଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।